କୋରାପୁଟ ଜିଲ୍ଲା ପଟାଙ୍ଗୀ ବ୍ଲକ ଅନ୍ତର୍ଗତ ଚନ୍ଦକା ପଞ୍ଚାୟତର ଚନ୍ଦକା ଗ୍ରାମଠାରେ ଯୁବକ ସଂଘ ତରଫରୁ ଭଲିବଲ ଫାଇନାଲ ଟୁର୍ନାମେଣ୍ଟ ଉଦଯାପିତ ହୋଇଯାଇଛି। ଏଥିରେ 30ଟି ଭଲିବଲ ଟିମ୍ ଅଂଶଗ୍ରହଣ କରିଥିବା ବେଳେ ଫାଇନାଲର ପ୍ରଥମ ସ୍ଥାନର ଖରାବାଡ଼ି ବିଜୟୀ ଦଳକୁ 10,000 ଟଙ୍କା ଓ ପୁରସ୍କାର ପ୍ରଦାନ କରାଯାଇଛି। ସେହିପରି ଦ୍ୱିତୀୟ ସ୍ଥାନରେ ବିଜୟ ହାସଲ କରିଥିବା ଦଳକୁ 7,000 ଟଙ୍କା ସହିତ ଟ୍ରଫି ପ୍ରଦାନ କରାଯାଇଛି। ଏଥିରେ ପଟାଙ୍ଗୀ ବିଧାୟକ ଶ୍ରୀଯୁକ୍ତ ପ୍ରୀତମ ପାଢ଼ୀ ମୁଖ୍ୟ ଅତିଥି ରୂପେ ଯୋଗ ଦେଇଥିବା ବେଳେ ଶ୍ରୀଯୁକ୍ତ ଲହିଚନ ଖରା ଓ ସଙ୍ଗୀତା ଗାଡେରୀ, ହରି ଗାଡେରୀ ଓ ସ୍ଥାନୀୟ ସରପଞ୍ଚ ପ୍ରଦୀପ ପୁଲ ଓ ସୁଜିତ ପାଡାଲ, ବିଶୁବାକା, ମଧୁ ପଦାକାପୁ, ସଜୀବ ଓ ରୂପ ପ୍ରମୁଖ ଯୋଗଦେଇ ଭଲିବଲ ଖେଳାଳି ଓ ଖେଳପ୍ରେମୀଙ୍କୁ ଉତ୍ସାହିତ କରିବା ସହିତ ପୁରସ୍କାର ବିତରଣ କାର୍ଯ୍ୟକ୍ରମରେ ସାମିଲ ହୋଇଥିଲେ। ବ୍ୟୁରୋ ରିପୋର୍ଟ, ରିପବ୍ଲିକ୍ ଓଡିଶା।